ଗୋପୀଙ୍କ ନିମନ୍ତେ ନିଜେ ନିଜେ ମାୟାଧର ଯମୁନା ଭାଇ ଆଜି ଆରେ ଏତେ କହି ଅନ୍ତର ହେଲେ ନାରାୟଣ, କଳିବର ରୂପକୁ ପ୍ରଭୁ କରିଲେ। ମୋହବଲ ପୋଖରୀରେ ରହିବୁ ଯମୁନା, ଅତି ଭୟ ଦେଖାଇବୁ ଦେଖାଇବୁ। ଆରେ ଏତେ କହି ଅନ୍ତର ହେଲେ ଦୀନବାନ୍ଧବ, ଆରେ ଏତେ କହି ଅନ୍ତର ହେଲେ ଦୀନବାନ୍ଧବ, ଆଜି କହଇ ନିର୍ମଳ ଜଗା ନେଉଅଛି ନାମ। ମୋର ଏଇ ହରି ନାମ ଗାଇ ଦିନ ଯାଏ। ଧର୍ମ ନାବ ବହି ନଦୀ ଘାଟେ, ମୁଁ ଧର୍ମ ନାବ ବହି ନଦୀ ଘାଟେ, ମୋର ଏଇ ହରି ନାମ ଗାଇ ଦିନ ଯାଏ ହୋ। ଧର୍ମ ନାବ ବହି ନଦୀ ଘାଟେ, ଧର୍ମ ନାବ ବହି।
ନଦୀ ଘାଟେ। କାଲି କି ଯୋଗରେ, କି ଯୋଗରେ, କି ଯୋଗରେ ବରଷା ନାଦି ଦେଇଛି। ମୋର ତେଲ ଲୁଣ ସଂସାରରେ, ତେଲ ଲୁଣ ସଂସାରରେ, ଭାଗ୍ୟ କି, ଭାଗ୍ୟ କି, ଭାଗ୍ୟ କି ଦାଉ ସାଜୁଛି, କୂଳ ଖାଇ ନଦୀ ବଢୁଛି। ମୁଁ ଘାଟ ରାଜା ରେ, କିରେ ଘାଟ ରାଜା, ଘାଟ ରାଜା, କିରେ କାଟ କେରୁଆଳ ସଙ୍ଗେ ସଜା ସଜା, କିରେ କାଟ କେରୁଆଳ ସଙ୍ଗେ ସଜା ସଜା। ଘାଟ ରାଜା ରେ, ଘାଟ ରାଜା, ଘାଟ ରାଜା, କାଟ କେରୁଆଳ ସଙ୍ଗେ ସଜା ସଜା। ଚୈତ ପୁନେଇ ଆସିଗଲେ ତଇଁ, ଚୈତ ପୁନେଇ ଆସିଗଲେ ତଇଁ, ଆମ ଜାତି ଲୋକ, ଆମ ଜାତି ଲୋକ କରୁ ପୂଜା ପୂଜା। ରୂପା ଅଜାବର ଘାଟରେ ରାଜା ତାଙ୍କର ଉଡ଼ଇ ଧ୍ୱଜା, କର୍ଣ୍ଣମୂଳ ଜାତ କରିଲ ଚୁଟ୍ୟ ସେଦିନୁ ଏ ଘାଟି ରାଜା।
କି ଭାଗ୍ୟ, କି ଭାଗ୍ୟ କି ଦାରୁ ସାଧିଛି ନଈ ବଢୁଛି। କାଲି କି ଜଗରେ, କି ଜଗରେ, କି ଜଗରେ ବରଷା ନାଦି ଦେଇଛି। ଜାଣି ସ୍ରୋତ ବଢ଼ିଲା ଭସାଏ କାତ ଆହୁଲା। ଜାଣି ସ୍ରୋତ ବଢ଼ିଲା ଭସାଏ କାତ ଆହୁଲା। କେମିତି ପେଲିବି ନା, କେମିତି ପେଲିବି ନା, କେମିତି ପେଲିବି ନା, କେମିତି ପେଲିବି ନା। ନଈ ପାଣି, ନଈ ପାଣି, ନଈ ପାଣି ଉଛୁଳୁଛି, ନିର୍ମଳକୁ ଡର ଲାଗୁଛି। କାଲି କି ଯୋଗରେ ଏ ବରଷା ନାଦି ଦେଇଛି। କିରେ ବାବୁ, ଏ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। ଏ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କ ପଦାରବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ମାଙ୍କ ଆଶୀର୍ବାଦରେ ବାଟ ଚାଲିବାକୁ ପଡ଼ିବ ରେ ବାବୁ। କିରେ ବାବୁ, କାଳ ବିଳମ୍ବ ନ କରି ମାଙ୍କ ପାଦ ତଳେ ମଥାଟାକୁ ଟିକେ ନୁଆଇ ଦେବା। ବଜା। ମମତାର ଡୋରି ତୁହି ମୋ ଇଷ୍ଟ କେଉଟ ଧୀବର କେଉଟ ବୋଲି ଡାକ ପକାଉଥିଲେ, ଡାକ ପକାଉଥିଲେ, ଡାକ ପକାଉଥିଲେ। କିରେ, କାହିଁକି ଡାକୁଥିଲେ ଟିକେ ପଚାରିକି ବୁଝିବା ନା, ବୁଝିବା ନା? ଏ ବାଗେଇକି ଠକିଲୁ। ଘାଟିଆ ବୋଲି ଘାଟରେ କିଲୋ ଗିରଗିରିଆ ବୋଲି ଘାଟରେ କିଏ ଡାକୁଛି ମତେ ଗିରଗିରିଆ ବୋଲି ଘାଟରେ? କିଲୋ ତୁମ୍ଭ ଡାକ ଶୁଣି ଟୋକା ଶାଳିଆ ପଡ଼ିଛି ବୋଧେ ଆଉ। କିଲୋ ତୁମ୍ଭ ଡାକ ଶୁଣି ଟୋକା ଉଠି ପଡ଼ିଛି ମତେ ଗିରଗିରିଆ ନାବିକ ବୋଲି। କିଲୋ ତୁମ ଯମୁନାର ପାଣି ବଢୁଛି କେତେ କେଜାଣି, ଗଭୀର ନ ପାର। ତୁମ ଯମୁନାର ପାଣି ବଢୁଛି କେତେ କେଜାଣି, ଗଭୀର ନ ପାର। କିଲୋ ପେଲି ନ ପାରଇ କାଟ, ଆଜି ଉଠେଇକି ଜାକି ଦେବି ଯେ ଛିଲିକି ଯିବ। କିଲୋ ପେଲି ନ ପାରଇ କାଟ, ଆଉ ବୁଡି ଯାଉଛି ମତେ ଗିରିଗିରିଆ ନାବିକ। ଦେଖ ଏ ଗରମ ପାଗ, ଜମା ଲାଗେ ନାହିଁ ବାଗ, କିଏ ହୁଏ ଜଗତ। ଦେଖ ଏ ଗରମ ପାଗ, ଜମା ଲାଗେ ନାହିଁ ବାଗ, କିଏ ହୁଏ ଜଗତ। ତୁମ୍ଭ ଯମୁନାର ପାଣି ବଢୁଛି କେତେ କେଜାଣି, ଗଭୀର ନ ପାରେ। ତୁମ୍ଭ ଯମୁନାର ପାଣି ବଢୁଛି କେତେ କେଜାଣି, ଗଭୀର ନ ପାରେ। ପେଲି ନ ପାରଇ କାଟ। ମାରାଣିଆକ ଯମୁନାରେ ପ୍ରବଳ ପାଣି, ପ୍ରବଳ ପାଣି। ଆସଳା ବୁଡ ମାରିବାକୁ ଜମା ଚାନ୍ସ ଛାଡ଼ିବିନି, ଚାନ୍ସ ଛାଡ଼ିବିନି, ଚାନ୍ସ ଛାଡ଼ିବିନି। କିଲୋ ପେଲି ନ ପାରଇ କାଟ, ଆଉ ବୁଡି ଯାଉଛି ମତେ ଗିରିଗିରିଆ ନାବିକ। କିଲୋ କହନ୍ତି ଗୁରୁ ନିର୍ମଳ, ଧରିଛି ମୁଁ ମେରୁ ବଳ, ଅଛି ମୋ ଭର। କହନ୍ତି ଗୁରୁ ନିର୍ମଳ, ଧରିଛି ମୁଁ ମେରୁ ବଳ, ଅଛି ମୋ ଭର। କିଲୋ ହଲାଇ ଠୁକିବା ପାଇଁ, କିଲୋ ହଲାଇ ପେଲିବା ପାଇଁ। ସବୁଦିନ ପେଲୁଛି ବୋଲି ଭାବୁଛୁ ଦୁର୍ବଳିଆ କି? ଆଜି ନାବରେ ବସେଇକି ପେଲି ଦେବି ନା। କିଲୋ ହଲାଇ ଠକିବା ପାଇଁ ମୋ ମନ ବଳିଛି ମତେ ଗିରିଗିରିଆ ନାବିକ। ବାବୁ।
କିରେ, ସବୁଦିନ ଆହୁଲା ପେଲି ପେଲି ବଳ ଗପ ଗଲା ଆଜ୍ଞା। ବହୁ କଷ୍ଟରେ ଆସିକି ବିଶ୍ରାମ ଟିକେ ନେଲି ଯେ ଶଳା ମୋ ମାଇକିନା ଆଉ ଶୋଇଦେଲାନି ଆଜ୍ଞା। ବାର ବାର ହାତ ମାରିକି ଉଠେଇଲା, କହିଲା କେତାକ ବାପା ଉଠ, ନଦୀ ଘାଟରେ କିଏ ପଥିକ ଗୁଡାଏ ଡାକ ଦେଲେଣି, ତମେ କଣ ଶୋଇଲେ ଚଳିବ? ଏ ଶାଳିଆ, ଆଜି ମୋ ନିଦ ଭାଙ୍ଗିଲେ ମାନେ ମୁଁ କଣ ସେମାନଙ୍କ ନିଦକୁ ରଖିବି? ହେଲେ ଶାଳିଆ, ମୋ ନିଦ ଭାଙ୍ଗିଲେ ମାନେ ମୁଁ ବି ତମ ନିଦକୁ ଭାଙ୍ଗି, ତମ ନିଦକୁ ଭାଙ୍ଗି, ତମ ନିଦକୁ। ଆଉ ତମେ ଏମିତି ହାତ ମାରିକି ଉଠେଇ ଜାଣିଛ? ଟିକେ ବାଗେଇକି ଠୁକିଲୁ। କିଏ ଡାକ ଘାଟେ ବସି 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 ଅଦିନିଆ ମେଘ ଆସି କିଲ ବରସିଲା ଦୁଃଖ ଆମର ମନ। କିଲ ଦିନେ ବରଷା ହେଲା, ଆଉ ବେପାର ବୁଡ଼େଇ ଦେଲା। କିଲ ଡାକ ଦେଉଅଛ ଘନ ଘନ।
ବିଲକୁଲ କୁହନି, କଥା ବିଲକୁଲ କୁହନି। କଥାଟା କହିଲେ ପେନାଲା ମଞ୍ଚରେ ଡାଉନ।
କିଲୋ କିଏ ଲୋ କାହିଁକି ଆସି ଡାକ ବାର ବାର? କିଏ ଲୋ କାହିଁକି ଆସି ଡାକ ବାର ବାର? କର୍ମ ପାପ କରିପାରୁ ନାହିଁ ଯେ ସତର, କିଏ ଡାକ ବାର ବାର? ଯମୁନାର ପାଣି ଦେଖ ସ୍ରୋତ ଯେ ପଥର, କିଏ ଡାକ ବାର ବାର? କିଏ ଲୋ କାହିଁକି ପକାଉଛ ଡାକ? ମୁଁ ତ ଭାବି ନ ପାରୁଛି ଲୋ, ଘାଟ ଭାବି ନ ପାରୁଛି। ତମ ମଝି ଦରିଆରେ, ତମ ମଝି ଦରିଆରେ ପେଲିବାକୁ କାତ, ସାହସ ମନ ପାଉଛି ଲୋ, ଫେର ଫେର ଘରକୁ। ନଦୀ ଛିଡୁଅଛି ଲୋ ଘାଟକୁ ଲୋ, ଫେରି ଯାଅ ଘରକୁ।
ଘାଟ କୂଳେ ଗୋପ କଇ ଡାକୁ ଗୋ ନାଉରି ଭାଇ, ନାବକୁ ବାହିଆଣ କୂଳକୁ ପାର କରିଦିଅ, ଅଛି ଶାଶୁ ନଣନ୍ଦିଆ ଘର, ଯିବୁ ଆମେ ସର୍ବେ ମଥୁରାକୁ। ମଥୁରାକୁ ଯିବୁ ସର୍ବେ ଗୋପ ଗଇ, ପାର କରିଦିଅ ହେ ନାଉରି ଭାଇ।
ପ୍ରସଙ୍ଗ ପଦେ ପଦେ ଯିବା, ଆଲବମ ନାହିଁ, କଥା ନାହିଁ।
ସାର୍, ଛୋଟିଆ ଛୋଟିଆ ଆଲବମ
ତମେ ଆଲବମ ଗାଉଛ ପୁରା ସରିବା ଯାକେ ନା।
ଖାଲି ଦି ପଦ।
ନା, ଆଲବମ ନାହିଁ, ତମେ ଆଲବମଟା ପୁରା ସାରୁଛ ନା ଆଉ।
ସାରିବି ସାର୍, ଗୋଟେ ପଦ।
ନାଇଁ, ଆଲବମ ନାହିଁ, ସିଧା ପ୍ରସଙ୍ଗ।
କୈବରତ ପୁଛାଇ ଶୁଣ ଗୋ ପଗଇ, ପାର ହେବ ଯଦି ଆଜିକା। କର୍ଣ୍ଣ ପୁଟେ ରାଣୀ ଶୁଣି ମୁଁ କ୍ଷଣି, ବାହିନେ ବିନା ଖଣ୍ଡିକ। କଥା ଏକା କହିବ ଶ୍ରୀ ରାଧା ବାହିକା। କାମନା ବାସନା ଦୂର ହେବ ସିନା, ବାହିନେବ ନାଉରି ଟୋକା। କଥା ଏକା କହିବ ଶ୍ରୀ ରାଧା ବାହିକା। ଆଜ୍ଞା, ମୋର କଥା ହେଲା ଯେ ରାଧା ସୁନ୍ଦରୀ ତାଙ୍କର ଅଷ୍ଟସଖୀକି ନେଇକି ଆସିଛନ୍ତି। ଖାଲି ତାଙ୍କର ଅଷ୍ଟସଖୀ ନୁହଁ, ତାଙ୍କର ଅନେକ ସଖୀ ଅଛନ୍ତି। ସେମିତି ତାଙ୍କର କିଏ କେଶ ମୁକୁଳା ସଜେଇ ଦିଏ, କିଏ ତାଙ୍କୁ ଖାଇବାକୁ ଦିଏ, ଏମିତି ବିଭିନ୍ନ ପ୍ରକାର ତାଙ୍କର କାମ କରନ୍ତି। ମୋର କଥା ହେଲା ଆଜ୍ଞା, ବାହିକା ମାନେ ଯିଏ ବୋହିକି ନିଏ। ଯଦି ତାଙ୍କ ତମ ସଖୀ ନାଁ କହିଦେବ, ତାହେଲେ ମୁଁ ପାର କରିବି।
ଶୁଣ ଉରି ଭାଇ।
ହ୍ୟାଲୋ।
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 କନ୍ୟା ବାଗଦେବୀ ଗାନ୍ଧର୍ବୀ କାଶଖିଟି ଅଛି ଏକା, ସଠିକ ଭାବରେ ଆଜ ଦେବୀ ବୁଝାଇ।
ବାହନ କରିବା ବାହିକା ଘରେ ଆଜ୍ଞା ଗୋଟିଏ ହେଉଛନ୍ତି ଦୂତୀ, ଯିଏକି ରାଧାକୃଷ୍ଣଙ୍କର ପ୍ରେମର ଅର୍ଥକୁ ସେ କୃଷ୍ଣଙ୍କ ପାଖରେ ଏବଂ ରାଧାଙ୍କ ପାଖରେ ବାହକ ହେଇଯାଆନ୍ତି। ଏବଂ ଆଉ କିଛି ଆଗ କଥା ହେଲା ଯେ ଚନ୍ଦ୍ରାବଳୀ ଏବଂ ପୂର୍ଣ୍ଣମାସୀ ବାହକ ହିସାବରେ ଅନେକ କିଛି ତଥ୍ୟ ଦେଇଥାନ୍ତି। ତେଣୁ ଶୁଣ ଗଧିବର ସଠିକ ବିଚାର, ବାହକ ଦୂତୀ ଅଟଇ ହେ ପ୍ରେମ ବାର୍ତ୍ତା ବାହନ କରାଇ। ରାଧାଙ୍କର କଥା କୃଷ୍ଣ ପାଶେ ନେଇ, କୃଷ୍ଣଙ୍କର କଥା ରାଧା ପାଶେ ନେଇ, ବାହକ ପୂର୍ଣ୍ଣମାସୀଟି ଅଟେ। ସଠିକ ଭାବେ କରେ ପ୍ରମାଣ, ପୁଣି ଶାସ୍ତ୍ର ପ୍ରମାଣ।
ବାବୁ, ଏବେ ମୋର ଟିକେ ବିଶ୍ୱାସ ହେଲା ମାନେ ଗୋପରୁ ଆସିଛନ୍ତି ବୋଲି। ହେଁ, ପ୍ରତି ସାର୍ ଏ ଶୁଣ ଗୋପୀ ସମସ୍ତ, ହେ ନାବ ଆଣିଛି ମୁଁ ତ, ନାବ ଆଣିଛି ମୁଁ ତ। ଗ୍ରାହକ କହିଲେ ପାର କରିବି ମୁଁ ତ। ଗ୍ରାହକ ହୋଇନାହିଁ, ଅପେକ୍ଷା କର ସହି, ଅପେକ୍ଷା କର ସହି। ହୋଇଲେ ପାର କରିବି ମୁହିଁ।
ଶୁଣ ଘାଟ ତରାଇ ଗ୍ରାହକ ଗୋପ ଗାଇ, ଗ୍ରାହକ ଗୋପ ଗାଇ, ପାର କଲା ମୂଲ୍ୟ ନିଶ୍ଚୟ ପୁତରାଇ। ମନ ନ କରି ଉଣା ହୃଦୟ କର ଭାବନା, ଚିତ୍ତେ ହର ଭାବନା, ତୁମ୍ଭେ ନାବିକ ଗ୍ରାହକ ଭେଟି ରହି।
ଗ୍ରାହକ ଅଛନ୍ତି ଆଉ 8-10 ଜଣ ଆହୁରି ଗ୍ରାହକ ଖୋଜୁଛ।
ଆହୁରି ସାର୍ ମୋର ଦରକାର, କିନ୍ତୁ ବଇନି ବି ହେଇନି ଯେ ସାର୍।
ବଇନି ହେଇନି ସେ କହୁଛି ଆମକୁ ନେଲେ ଯାଇରେ ବଇନି ଆଉ।
ତାଙ୍କୁ ତ ସାର୍ ମୁଁ ନେବିନି।
କିଏ ନେବନି?
କାରଣ ଅଛି ସାର୍।
କୁହ।
ରେ ବାବୁ, ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ବୁଝିଲୁ? ନାରୀ ବ୍ରାହ୍ମଣ ଯେ ବାଳକ ସ୍ତ୍ରୀ ଅଟନ୍ତି ନିଶତ। ଗୁରୁ ବ୍ରାହ୍ମଣ ପିତା ମାତା ଏତକ ଶିବ ଦେବତା। ତାଙ୍କ ପାଖରୁ ମୂଲ୍ୟ ନେଇ ନରକେ ପଡ଼ିବି କି ମୁହିଁ। ଆଜ୍ଞା, ମୋର କଥା ହେଲା ନାରୀ ବ୍ରାହ୍ମଣ ବାଳକ ଆଉ ମୋର ଗୁରୁ, ମୋର ପିତା, ମୋର ମାତା, ଏମାନଙ୍କଠୁ ମୁଁ ଆଜ୍ଞା ବଇନି ନିଏନି। କାରଣ ଏମାନଙ୍କଠୁ ଯଦି ମୁଁ ପ୍ରଥମେ ବଇନି ନେବି, ତାହେଲେ ମୁଁ ନରକରେ ପଡ଼ିବି ନିଶ୍ଚିନ୍ତ।
ଆଉ ଯଦି କିଏ ବଇନି ପକେଇଲା ଆଗେ ବସେଇବ।
ଆଜ୍ଞା, ତେଣୁ କରି ଘାଟେ ମନ ମୁଁ କରୁଛି, ହୋଇ ନାହିଁ ମୋ ବଇନି ଲୋ, ହୋଇ ନାହିଁ ମୋ ବଇନି। ତେଣୁ କରି ଘାଟେ ମନ ମୁଁ କରୁଛି, ହୋଇ ନାହିଁ ମୋ ବଇନି ଲୋ, ହୋଇ ନାହିଁ ମୋ ବଇନି। ନୀତି ପ୍ରତିଯୋଗ ଆସୁଅଛି ଜଣେ, ନୀତି ପ୍ରତିଯୋଗ ଆସୁଅଛି ଜଣେ, ଶୁଭ ଯୋଗ ବେଳ ଘେନି ପ୍ରଥମେ ତାଠାରୁ।
ପ୍ରତିଦିନ ଜଣେ ଆସୁଛି, ତାକୁ ଯାଇକିରି ବଇନି କଲେ ଆଉ ସେ ଅନ୍ୟକୁ ବସାଏ।
ଆଜ୍ଞା।
ନାରୀ ନୁହନ୍ତି, ଗୁରୁ ନୁହନ୍ତି, ବ୍ରାହ୍ମଣ ନୁହନ୍ତି, ପିତାମାତା ନୁହନ୍ତି, କିନ୍ତୁ ସିଏ ବଇନି କଲେ ଆଜ୍ଞା ତାଙ୍କର ବଇନିଟା ଶୁଭରେ ଯାଇବା ଅନୁକୂଳ ହୁଏ।
ସେଇଦିନ ସାର୍ ତା ପାଦ ଯୋଉଦିନ ପ୍ରଥମ କରି ମୋ ନାବ ଉପରେ ପଡା ନା, ମୋର ବେପାର ପୁରା ଫାଣ୍ଟାଷ୍ଟିକ।
ନିଶ୍ଚିତ ଆଜ୍ଞା।
ଆଉ ତମେ ତ ଗୁରୁବାରକୁ ଗୁରୁବାର ଆଉଛ, ତମକୁ କରିବି।
ଆଜ୍ଞା, ଯେହେତୁ ରାଧା ହେଉଛନ୍ତି ଆହ୍ଲାଦିନୀ ଶକ୍ତି, ସ୍ପଷ୍ଟ ପ୍ରମାଣ ଅଛି ଆଜ୍ଞା ସେ ନାରୀ ନୁହନ୍ତି। ବ୍ରହ୍ମମୟୀ ସନାତନୀ ନାହିଁ ଇନ୍ଦ୍ରି ମୋର ନାହିଁ ଜନି। ତେଣୁକରି ଆଜ୍ଞା ରାଧାଙ୍କର ଇନ୍ଦ୍ରି ନାହିଁ ବା ଜନି ନାହିଁ, ସେ ଆଜ୍ଞା ନାରୀ ନୁହନ୍ତି ଅବା ପୁରୁଷ ହୁଅନ୍ତି ନୁହନ୍ତି। ଆଜ୍ଞା, ଯଦି ବର୍ତ୍ତମାନର ନ୍ୟାୟରେ ଆମେ ନେବା, ରାଧା ଯଦି କ୍ଲିବଧାରୀ ହେବେ, ତେବେ କ୍ଲିବଧାରୀଙ୍କ ଠାରୁ ଯଦି ଗୋଟିଏ ଆଜିକାଲି ହିସାବରେ ଆଜ୍ଞା ଗୋଟିଏ ଟଙ୍କା ବା ପୂର୍ବର ହିସାବରେ ଯଦି ଗୋଟିଏ କିଛି ଆମେ ମୂଲ୍ୟ ନେବା, ନିଶ୍ଚିତ ଭାବରେ ଆଜ୍ଞା ଶୁଭ ହୋଇଥାଏ।
ରାଧା ପୁରୁଷ ନୁହଁ କି ନାରୀ ନୁହଁ, ତାହେଲେ ସେ କିଏ?
କଣ ସାର୍?
ତମେ କହୁନ, ତମେ ତାହେଲେ କିଏ?
ଆଜ୍ଞା ସାରେ, ମୋର ସରିନି, ତା ପୂର୍ବରୁ ସେ ଟିକେ ମୁଁ ଭସେଇ ଦେବି। କହିଲେ ଗୁରୁ ବ୍ରାହ୍ମଣ ପିତାମାତା, ତାପରେ ପଦଟା କଣ କହିଲେ ମୁଁ ଧ୍ୟାନ ଦେଇପାରିଲିନି। କିନ୍ତୁ ଗୁରୁ ବ୍ରାହ୍ମଣ ପିତାମାତା ଏମାନେ ସଜୀବ ଦେବତା। ତେଣୁ ଗୁରୁଙ୍କୁ ଆଜ୍ଞା କିଛି ଦିଆଯାଏ ନାହିଁ, ବରଂ ଗୁରୁଙ୍କର ଆଜ୍ଞାକୁ ମାନିକିରି ଯାହା ଗୁରୁ ଆଦେଶ କରିବେ ତାଙ୍କର ପଥକୁ ଆମେ ହେଇ ତାଙ୍କର ମନକୁ ତୋଷ କଲା ଭଳି ଆମେ ତାଙ୍କୁ ସନ୍ତୋଷ କରିବା। ପିତାମାତା ଆଜ୍ଞା, ପିତାମାତାଙ୍କ ଋଣ କେବେ କେହି ଶୁଝି ପାରିନାହାନ୍ତି। ତେଣୁକରି ହେ ଧୀବର ଭାଇ, ମୁହିଁ ନାରୀ ନାହିଁ, ନୁହଁ ବି ମୁହିଁ ପୁରୁଷ ଗ, ନୁହଁ ବି ମୁହିଁ ପୁରୁଷ। ମୋ ହାତରେ ଯେବେ ନେବୁ ତୁ ବଇନି, ମୋ ହାତରେ ଯେବେ ନେବୁ ତୁ ବଇନି। ଇଆଡ଼େ ଅନଉନ ଲାଭ ହୋଇବନି ସେ ଅବଶ୍ୟ, ପାର ହୁଏ ମୁନିତି ଭାଇ ଗୋ, ପାର ହୁଏ ମୁନିତି। ପରେ ପାର ହୁଅନ୍ତି ସମଷ୍ଟି, ପାର ହୁଏ ମୁନିତି।
ଏ ବାବୁ, ରାଧା ସୁନ୍ଦରୀ କହିଲେ ମୁଁ ନାରୀ ନୁହଁ କି ପୁରୁଷ ନୁହଁ, ତାହେଲେ ତମେ କଣ? ଆଁ, ଟିକେ ପଚାରିବା ବଜେଇଲୁ। ଏ ଶୁଣ ଗୋପର ଗଇ, ମତେ ଦେବ ବୁଝାଇ, ମତେ ଦେବ ବୁଝାଇ। ନାରୀ ବା ପୁରୁଷ ତୁମେ ଯଦି ନୁହଇ, କିଏ ବତାଇ ଦେବ ନା ବେପାର ହୋଇବ, ନା ବେପାର ହୋଇବ। ପାର ହୋଇ ସର୍ବେ ତୁମେ ମଥୁରା ଯିବ।
ଜଣେ ନାରୀ ନୁହଁ କି ପୁରୁଷ ନୁହଁ, ଯଦି ସେ ନୁହଁ, ତମେ କହୁନ ତମେ ଏଇ ରାଜା ମୁଁ ପାର କରିବିନି। ତମେ କହୁନ ତମେ ଏଇରା ମୁଁ ପାର କରିବିନି। ଏରା ମୁଁ କିନ୍ତୁ କହିପାରିବିନି।
ମୁଁ ତ କରିବିନି, କିନ୍ତୁ ସେ ଯଦି ନାରୀ ନୁହଁ କି ପୁରୁଷ ନୁହଁ, କଣ ଟିକେ ମୁଁ ବୁଝିବି ସେଠି।
ଚଲ।
ଆଜ୍ଞା, ରା କହିଲେ ଜୀବ, ଧା କହିଲେ ପରମ। ତେଣୁ ରା ଏବଂ ଧାର ମିଶ୍ରଣରେ ଏ ଜଗତ ସମାଜ ସୃଷ୍ଟି। ତେଣୁ ବୁଝିଲେ ମୁଁ ସର୍ବ ଘଟ ବିଦ୍ୟମାନ, ମତେ ନୁହଁ ବହୁ ଦୂର। କାଷ୍ଟକ ମୁଁ ଯଦି ଚନ୍ଦନ କରଇ, କେନେ ହେବ ସଂସାର।
ଆଜ୍ଞା, ଯେ ରାଧା କିଏ ନା କୃଷ୍ଣେନ ଆରାଧ୍ୟ ଇତିଶ୍ଚ ରାଧା। ରାଧାଙ୍କୁ ଶ୍ରଦ୍ଧା ନ କରି, ରାଧାଙ୍କୁ ନ ଭଜି କୃଷ୍ଣ ପ୍ରାପ୍ତି କେହି ହେଇପାରନ୍ତି ନାହିଁ। ତେଣୁ ଶୁଣ ହେ ଧୀବର, ପଚାରିବା ବାଣୀ ତୋର, ରାଜୀବ ପରମ ଯେ ମୋକ୍ଷର ପଥ। ରାଧା ହ୍ଲାଦିନୀ ଶକ୍ତି ସ୍ୱୟଂ କୃଷ୍ଣ ପ୍ରତିମୂର୍ତ୍ତି କୃଷ୍ଣ ପ୍ରତିମୂର୍ତ୍ତି। ରାଧା ବିନା ଅଧା କୃଷ୍ଣ ଶାସ୍ତ୍ର ବିଚାର। ରାଧାର ଶବ୍ଦରୁ ଉତ୍ପତ୍ତି ରାଧା ହୋଇଛି ଉତ୍ପତ୍ତି, ରାଧା ହୋଇଛି ସମ୍ଭୂତି। ରାଧା ନାମ ଭଜି ହୁଅ କୃଷ୍ଣ ପ୍ରାପ୍ତି। ମନ ଦେଇ ଶୁଣ ନାଉରୀ, ମନ ଦେଇ ଶୁଣ ନାଉରୀ, ରାଧା ନାମ ଭଜି ସଂସାର ହେବ ପାରି।
ନାଇଁ, ସେ କହିଲେ ଯଦି ତମେ ପୁରୁଷ ନୁହେଁ କି ନାରୀ ନୁହଁ, ତମେ ପରିଷ୍କାର କୁହ କିଏ, ମୁଁ ଅମୁକ କହିବାର କଥା। ଯଦି ନାହିଁ, ତମେ କହୁଛ ମୁଁ ରାଧା, ରାଧା ନାଁଟାକୁ ଭଜିଲେ ସଂସାରରୁ ସମସ୍ତେ ପାରି ହେବେ। କିନ୍ତୁ ସେ ରାଧା ନାଁ କେଉଁ ଭଜନ କରିବ ସଂସାର ପାର ହେବା ନାହିଁ? ସେ ତମକୁ କରିବନି, ସଂସାର ପାରି କଥା ନାହିଁ, ତମକୁ ସେ ପାର କରିବନି। ତମେ ଖାଲି କୁହ, ପୁରୁଷ ଯଦି ନୁହଁ, ସ୍ତ୍ରୀ ନୁହଁ, କିଏ? ଯେ ମୁଁ ଯଦି ପୁରୁଷ ନୁହଁ, ସ୍ତ୍ରୀ ନୁହଁ, ମୁଁ ଅମୁକ, ଖାଲି କହିଦିଅ।
ଆଜ୍ଞା।
ତମେ ଏହା ଚାହୁଁଛ ତ?
ଆଜ୍ଞା ଶୁଣନ୍ତୁ, ମୁଁ ଯୋଉଟା କହିଲି ଆପଣ ଟିକେ ଧ୍ୟାନ କରିପାରିଲେନି, ମୁଁ ତାହେଲେ ସର୍ଟରେ କହିଦଉଛି।
ଧ୍ୟାନ।
ରାଧା ବୋଲି କରି ଯାହାକୁ କହି, ଅର୍ଧେ କଣ୍ଡିର ଅର୍ଧେ କମାଇ। ରାଧା ବୋଲି କରି ଯାହାକୁ କହି, ଅର୍ଧେ କଣ୍ଡିର ଅର୍ଧେ କମାଇ। ଅଛି ପୁରୁଷର ଶକ୍ତି ତାହାଠାରେ, ଅଛି ପୁରୁଷର ଶକ୍ତି ତାହାଠାରେ। ରାଧା ଶକ୍ତି ଅଟେ ସେ ମହାମାଇ, ରାଧା ବୋଲି କରି ଯାହାକୁ କହି। ତେଣୁ ମୋର କହିବାର କଥା ହେଲା ଆଜ୍ଞା, ରାଧା ପୁରୁଷ ନୁହେଁ କି ନାରୀ ନୁହେଁ, ତେବେ ସେ କଣ ନା ଯାହା ପାଖରେ ପୁରୁଷର ଗୁଣ ଅଛି, ଯାହା ପାଖରେ ନାରୀଙ୍କର ଗୁଣ ଅଛି, ସିଏ ହେଉଛନ୍ତି ରାଧା। କିନ୍ତୁ ରାଧା ଆଜ୍ଞା କ୍ଳୀବ ଲିଙ୍ଗ ନୁହନ୍ତି।
ନୁହଁ, ତାଙ୍କର କହିବା କଥା ରାଧା ଅଣ୍ଡା ନୁହଁ କି ମାଇକିନା ନୁହଁ କି କ୍ଳୀବ ନୁହନ୍ତି। ତମେ ପ୍ରମାଣ କରିଦିଅ ରାଧା ପୁରୁଷ ଏବଂ ସ୍ତ୍ରୀ ଦିଟା।
ବଜାଇଲେ ପୁଅ। ରେ ବାବୁ, ରାଧା ସୁନ୍ଦରୀ କହିଲେ ମୁଁ ଅଣ୍ଡ୍ରି ନାହିଁ କି ମାଇ ନାହିଁ, ତାହେଲେ ଏମାନେ କଣ? ରାତ୍ରି ଗୁଣ ସଙ୍ଗ ମୋର ନାହିଁ, ଉଦ୍ଧବ ଚଣ୍ଡାଳଟି ନାହିଁ। ମୋର କଥା ହେଲା, ତ୍ରିଗୁଣ ସଙ୍ଗ ମୁଁ କେବେ କରିବିନି। ମୁଁ ଆଜ୍ଞା କେଉଟିଆ ଲୋକ, ମାଛ ମାରିବା ମୀନ ମାରିବା ମୋର ବ୍ୟବସାୟ।
ଏତେ କଥା ମୁଁ କଣ ଜାଣିବି?
ହଉ, ଏତେ ଆମର କଥାବାର୍ତ୍ତା ନାହିଁ।
ଯୋଉଟା ବୁଝିଛି ସେଇଟା ଠିକ। ମୁଁ ନାରୀ, ବ୍ରାହ୍ମଣ, ବାଳକ, ପିତା, ମାତା, ଗୁରୁ ଏମାନଙ୍କୁ ପାର କରିବି।
ହଉ, ଠିକ ଅଛି। ଆମର ତାଙ୍କ ସାଙ୍ଗେ ଲାଗିବା କିଛି ଦରକାର ନାହିଁ। ଏରାକୁ ତ ପିଟିବ ଯେ ଘାଟରୁ ପଳେଇବେ। ଚାଲ।
ଆଜ୍ଞା ସାର୍।
ମୁଁ ବୁଝିପାରିଲି। ଶୁଣ, ଟିକେ ଲାଇନ୍ ମାନେ ଟିକେ ଲାଇନ୍ ଲେନ୍ଥ। ଆଉ ଚାଲ, ପିଟ ପଳଉଛ।
ଏ ଅଣ୍ଟା କନଖ ମାଡ଼ି ଆସ। ଏ ଜାତି ହଉଛ ମାଡ଼ି।
ହ୍ୟାଲୋ, ଏ
କାହାକୁ ଛୁଇଁବୁ?
ଛୁଇଁବନି କିଆ, ଠେସି ଦେଇଦିଅ ମ, ଛୁଇଁବନି।
ଖରାପ କହିଲା ପରେ ଚାଲ ବଜା।